ଏଇ ଶାଢ଼ୀଟା ତାଙ୍କୁ ଭାରି ପସନ୍ଦ ଆଉ ଏଇଟା ବି ତାଙ୍କୁ ପସନ୍ଦ। ଆଉ ମନେ ପଡ଼ୁନି ନା, ତେଣୁ ଭାବିଛି ଆଜି ସବୁ ସ୍କୁଲ ଯାଇଛି, ତଣ୍ଟି ଟିକେ ଖରାପ ଶୁଭୁଛି। ତ ମୁଁ ଏବେ ଟିକେ ରୁଟି ୟା ପରଟା କ'ଣ କରିବି ଭାବିଲି। ଆକ୍ଚୁଆଲି ଏଇଟା ଏଇଠି ଥୁଆ ହେଇଛି ଏଇଥିପାଇଁକା, ସେ ଯେଉଁ କଣ୍ଟେନରଟା ସଫା ହେଇଛି। ର୍ୟାଗ୍।
ର୍ୟାଗ୍।
ଏଇଟା କ'ଣ? ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଇଏ ଡୁଗୁର ସ୍କୁଲରୁ ଆସିଥିଲା, ତାର ଏକାଡେମିକ୍ ସେସନ୍ର ରିପୋର୍ଟ କାର୍ଡ଼। ତ ତାର ସବୁ ଜିନିଷ ଏଥିରେ ଅଛି। ମୁଁ ଟିକେ ଚେକ୍ କରୁଥିଲି ଆଉ ଯାହା ଯାହା ପ୍ରୋବ୍ଲେମ୍ ତାର ଥିବ କି ସମସ୍ତଙ୍କର, ସେଇଥିରେ ସବୁଯାକ ଆସିଯାଏ। ତ ଡୁଗୁର ବାଇ ଗଡ଼୍ ଗ୍ରେସ୍ ସବୁ ଓକେ ଅଛି, ସେ ବି ବହୁତ ହାପି ଥିଲା। ଆଉ ପିଟିଏମ୍ରେ ତ ମୁଁ ଯାଇଥିଲି ଏଥର, ଆଉ ସବୁ ତାର ଠିକ୍ଠାକ୍ ଥିଲା, ହାପି ଲାଗିଲା। ତାପରେ ଆଉ କିଛି ଜିନିଷ ଥିଲା ଯେଉଁଟାକି ମୋତେ ମାନେ ଫିଲ୍ଅପ୍ କରିକି ରେଡ଼ି କରିବାର ଥିଲା, ତ ମୁଁ ସେଇଟା ଲେଖିକି ଦେଇଦେଇଛି। ମ୍ୟାଡ଼ାମ୍ କ୍ୟୁରି ଏବେ ବାହାରିବେ ସ୍କୁଲକୁ, ତ ତୁଷାର ନେଇକି ଚାଲିଲେ ଛାଡ଼ିବା ପାଇଁ। ତ ଠିକ୍ ଅଛି, କଥା ହେବା, ବାଏ।
ଟାଟା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଟାଇମ୍ ବର୍ତ୍ତମାନ କେତେ ହେଲାଣି? 8:30 ହେଲାଣି। ଆଉ ଡୁଗୁ ତ ସ୍କୁଲ ଯାଇଛି, ତଣ୍ଟି ଟିକେ ଖରାପ ଶୁଭୁଛି। ତ ମୁଁ ଏବେ ଟିକେ ରୁଟି ୟା ପରଟା କ'ଣ କରିବି ଭାବିଲି। ଆକ୍ଚୁଆଲି ଏଇଟା ଏଇଠି ଥୁଆ ହେଇଛି ଏଇଥିପାଇଁକା, ସେ ଯେଉଁ କଣ୍ଟେନରଟା ସଫା ହେଇଛି, ହେଇଗଲାଣି କେତେ ଦିନ ହେଲା ସଫା ହେଇନଥିଲା, ତ ଆମେ ସଫା କରିଦେବା ତାକୁ। କି ବର୍ଷା, ଝିଅ ବାହାରିଲା ଯେତେବେଳେ ସ୍କୁଲକୁ 6:30 ଆଡ଼େ, କି ବର୍ଷା, ମାନେ ବହୁତ ଜୋରେ ବର୍ଷା, ଖତରନାକ ବର୍ଷା ଯାଇଛି। ତ ଏ ୱେଦରରେ ପୁଣି ଦେହ ଖରାପ ହେବ, ଧୀରେ ଧୀରେ ପୁଣି ସମସ୍ତଙ୍କ ଥଣ୍ଡା, ଜ୍ୱର, କାଶ ଷ୍ଟାର୍ଟ ହେବ। ତାକୁ ଅବଶ୍ୟ କିଛି ନାହିଁ ଏବେ, ଡର ଲାଗୁଛି ପୁଣି ଯଦି ହେବ। ହଉ, ଏଠି ମୁଁ ଏବେ ରଖିଛି ଝୁଣା ଜାଗାଟା, ତ ସେଇଥିପାଇଁକା ପୁରା ସୁନ୍ଦର ବାସ୍ନା ଆସିଯାଉଛି। ହଉ, ମୁଁ ଜଲ୍ଦି ଜଲ୍ଦି ସାରିଦିଏ ପରଟା, ଖାଇଦେବା ଆଉ। ବାଏ। ଆସିଗଲି, हम आ गए। ପରଟା ନେଇକି ଆସିଲି। ମୋତେ ନା ପରଟା ଚା ଭଲ ଲାଗେନି, ଯେହେତୁ ପରଟା କରିଛି ନେଇ ଆସିଲି। ମୋତେ ରୁଟି ଚା ମୋର ପସନ୍ଦ। ରୁଟିରେ ତେଲ ଲଗେଇଲେ ବି ଯେଉଁଟା ପରଦିନ, ସରି, ପୂର୍ବ ଦିନର ରୁଟି ବହୁତ ଭଲ ଲାଗେ। ମୁଁ ଗୋଟେ ହିଁ ଆଣିଛି। ବେଳେବେଳେ ମୁଁ ତିନିଟା ରୁଟି ବି ଖାଇଦିଏ ଚାରେ। ଖାଲି ଏମିତି ତରକାରୀ ଫରକାରୀ ଖାଇପାରିବିନି, ଗୋଟେ ଦୁଇଟା ଏମିତି ଖାଇବି, କିନ୍ତୁ ଚା ଫା ହେଲେ ତିନିଟା ଖାଇବି। ହଁ, ୟମି। କେତେ ସୁନ୍ଦର ଖରା ହେଉଛି ଦେଖନ୍ତୁ, ବର୍ଷା ବି ସେମିତି ହେଉଛି, ଖରା ବର୍ଷା ବର୍ଷା ଖରା। ଏବେ ସବୁ ମୋର ଶାଢ଼ୀ ସବୁ ପ୍ରାୟ କାଢ଼ିକି ସବୁ ରଖିଛି, କାହିଁ କିଛିଟା ଭିତରେ ଯିବ ସବୁ ଡ୍ରାଏ ୱାଶ୍ ପାଇଁ। ଏଗୁଡ଼ା ସବୁ ରଖିଥିଲି ଡ୍ରାଏ ୱାଶ୍ ଯିବ, ସେସବୁ କିଛିଟା ଡ୍ରାଏ ୱାଶ୍ ହେଇକି ଆସ ମନେ ପଡ଼ୁନି ନା, ତେଣୁ ଭାବିଛି ଆଜି ସବୁ ପ୍ରାୟ ଦେଇଦେବି ଡ୍ରାଏ ୱାଶ୍ ପାଇଁ। ଏଇଗୁଡ଼ା ହେଇକି ଆସିଯାଇଛି ଡ୍ରାଏ ୱାଶ୍ ଅଲରେଡ଼ି, କିଛିଟା ଭିତରେ ହେଇଯାଇଛି ଡ୍ରାଏ ୱାଶ୍। ଭାରି ଟେନସନ୍, ମନେ ପଡ଼ୁନି ନା, ରହିଗଲା ବେଳକୁ ପୁରା ଚାପି ଚୁପି ହେଇକି ତାର ଅବସ୍ଥା ଖରାପ ହେଇଯାଉଛି। ଏଇଟା ବୋଧେ ଡ୍ରାଏ ମୋଡ଼ି ମାଡ଼ି ତାର ଅବସ୍ଥା ନାହିଁ।
ଏତେ ବର୍ଷ ସବୁ ହେଇଗଲାଣି, ପୁରୁଣା ସବୁ ଏ ଶାଢ଼ୀ ହେଲା। ସବୁ ଆଜି ଭାଙ୍ଗ ଖୋଲିକି ଥୋଇବି। ଏସବୁ 3 ବର୍ଷ 2 ବର୍ଷ ହେଲାଣି, ସବୁ ଭାଙ୍ଗି ଭଙ୍ଗିକି ଥୋଇଛି। ଅବଶ୍ୟ ଏଇଟା ମୁଁ ପିନ୍ଧିଥିଲି ଏବେ, ଆଉ ଏଇଟା ତ ବି ପିନ୍ଧା ହେଇଥିଲା, ତ ଏଇଗୁଡ଼ା ଡ୍ରାଇ ୱାଶ୍ ଯିବ। ଥରେ ଥରେ ଏଗୁଡ଼ା ପିନ୍ଧା ହେଇଛି, ଏଥିରୁ କିଛିଟା ଜମା ବି ପିନ୍ଧା ହେଇନି, ସେମିତି ଥୁଆ ହେଇକି ରଖାହେଇଛି। କିନ୍ତୁ ଭାଙ୍ଗ ଖୋଲିଦେବି ସବୁ ଆଜି ଏ ଶାଢ଼ୀ ଗୁଡ଼ାକ। ମୋର ଫେଭରେଟ୍ ଶାଢ଼ୀ ପଚାରିବେ, ସତ କଥା ମୋର କିଛିଟା ଶାଢ଼ୀ ଦେଖେଇବି କେବେ କେବେ ହେଲା ତ ମୁଁ ମୋର ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ବେଶୀ ଶାଢ଼ୀ ନାହିଁ, ଅଳ୍ପ ଶାଢ଼ୀ ଅଛି, ବଟ୍ ଯାହା ଅଛି ଭଲ ଲାଗିବ ସମସ୍ତଙ୍କୁ। ଆଉ ମୋତେ ମୋ ଶାଢ଼ୀ ଭିତରୁ, ତୁଷାରଙ୍କୁ ତ ସବୁ ଶାଢ଼ୀ ମୋର ପ୍ରାୟ ଭଲ ଲାଗେ, ଆଉ ତାଙ୍କର ପସନ୍ଦ ଯେତିକି ଦେଖାଉଛି ଗୋଟେ, ଏଇଟା ତାଙ୍କୁ ବହୁତ ପସନ୍ଦ। ଏଇ ଶାଢ଼ୀଟା ମୋର ତାଙ୍କୁ, ଏଇ ଶାଢ଼ୀଟା ତାଙ୍କୁ ଭାରି ପସନ୍ଦ, ଆଉ ଏଇଟା ବି ତାଙ୍କୁ ପସନ୍ଦ, ଆଉ ଏଇଟା ତାଙ୍କୁ ପସନ୍ଦ ଭାରି। ଏଇ ଶାଢ଼ୀଟା ତାଙ୍କୁ ବହୁତ ପସନ୍ଦ। ଆଉ କଟନ୍ ତ ପ୍ରାୟ ସବୁ ତାଙ୍କୁ ପସନ୍ଦ। କଟନ୍ ଯେତେକ ବି ପିନ୍ଧା କିନ୍ତୁ ହେଉନି। ଏଇଟା ଗୋଟେ ମୋର ପସନ୍ଦ, ଏଇଠି ଗୋଟେ ଅଛି। ଏଇ ଶାଢ଼ୀଟା ମୁଁ ଦେଖେଇ ପାରୁନି, ଭଙ୍ଗା ହେଇକି ରଖା। ଏଇଟା ନାହିଁ, ଏଇଟା ଥରେ ପିନ୍ଧିଥିଲି ଘର ଯେଉଁ ପ୍ରତିଷ୍ଠା ହେଲା, ମାନେ 3 ବର୍ଷ ହେଲାଣି, 3 ବର୍ଷ ତଳେ ପିନ୍ଧା ହେଇକି ଡ୍ରାଏ ୱାଶ୍ ହେଇକି ଆସି ରଖା ହେଇଛି, ଏପର୍ଯ୍ୟନ୍ତ ଆଉ ଖୋଲା ହେଇନି। ସେ ଫାଟି ଫୁଟି ସାରିବଣି, ଆଉ ମନେ ବି ନାହିଁ। ଏଇ ଶାଢ଼ୀଟା ମୋତେ ବହୁତ, ତାଙ୍କୁ ବହୁତ ପସନ୍ଦ ହେଲା। ଆଉ ଗୋଟେ ହେଲା। ହଉ, ମୁଁ ଭାଙ୍ଗିକି ରଖିଦିଏ, ତାପରେ କଥା ହେଉଛି। ମୁଁ ଏସବୁ କେବେ ଭାଙ୍ଗ ଖୋଲିକି ରଖିବି। ଆକ୍ଚୁଆଲି ମୁଁ କାଢ଼ିବାର କାରଣ ହେଲା ଯେ ସତ କଥା, ଗାଁକୁ ତ କେତେବେଳେ ପ୍ୟାକିଂ ହେବ ଠିକ୍ ଠିକଣା ନାହିଁ, ତ ସେଇଥିପାଇଁକା ମୁଁ କିଛିଟା ଜିନିଷ ଭାଙ୍ଗିକି ତାକୁ ଡ୍ରାଇ ୱାଶ୍ ପାଇଁ ସବୁ ଦେଇଦେବି। ଏବେଠୁ ରେଡ଼ି କରିବା ପାଇଁ ବାହାର କଲି ସେ, ଆଉ ବାହାର ଯେହେତୁ କରିଥିଲି ଟିକେ ଭିଡ଼ିଓ ବନେଇଦେଲି ସେ ହେଲା। ତ କେଉଁଟା ପିନ୍ଧା ହେବ ସବୁ ଏମିତି ସାଇଜ୍ କରିକି ସବୁ ଦେଖୁଛି। ଆଉ ସବୁ ମାନେ ମୁଁ ଶାଢ଼ୀର ବ୍ଲାଉଜ୍ ପାଇଲି, ଏଇ ଶାଢ଼ୀଟାର ବ୍ଲାଉଜ୍ ପାଉନି, ମୋ ମୁଣ୍ଡ ଖରାପ ହେଇଗଲାଣି। ତା ବ୍ଲାଉଜ୍ ନାହିଁ, ଗଲା ବ୍ଲାଉଜ୍ କୁଆଡ଼େ ଗଲା, ମୁଁ ପାଉନି ଏ ଶାଢ଼ୀର, ଟେନସନ୍ ହେଇଗଲାଣି ମୁଁ।
ଶାଢ଼ୀ କାମ ଚାଲିଛି, ଏପଟେ ମୁଁ ରୋଷେଇ ପାଇଁ ଚାଲି ଆସିଲି। ଆକ୍ଚୁଆଲି ମୋ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ହ୍ୱାଇଟ୍ ଆସୁଛି ଆଉ ଟିକେ ସେଟିଂ ଭୁଲଭାଲ ହେଇଯାଇଛି। ମୋତେ ନା ଏମିତି କଲରା ସର୍କଲ୍ ଭଜା ବହୁତ ଭଲ ଲାଗେ। କେବେ କେବେ ସରୁ ସରୁ ବି ଷ୍ଟାଣ୍ଡିଂ ଲାଇନ୍ ଭଜା ଭଲ ଲାଗେ, କିନ୍ତୁ ଗରମ ଭାତରେ ଏମିତି ଭଲ ଲାଗେ। ଡୁଗୁ କଲରା ବି ଖାଉଛି, ତ ମୁଁ କିନ୍ତୁ ପଖାଳ ଖାଇବି ଭାବିଛି। କଲରା ଆଳୁ ଭଜା, ପଖାଳ ଭାତ, ଆଉ ଯଦି ନଡ଼ିଆ ଥିବ ନଡ଼ିଆ ଲଗେଇକି ଖାଇବି ଭାବିଛି। ଆଉ ଭାଜିଦେବା ଭଜା ଏବେ।
ବସେଇ ଦେଇକି ପଳେଇଛି। ଠିକ୍ ଅଛି, ବସିଥାଉ। ଆକ୍ଚୁଆଲି ମୁଁ ଟିକେ ଅପସେଟ୍ ଅଛି, ବହୁତ ଅପସେଟ୍ ଅଛି, କାହିଁକିନା ମୋର ମାନେ ଫେଭରେଟ୍ ନାହିଁ, ୱାନ୍ ଅଫ୍ my favourite ଶାଢ଼ୀର ବ୍ଲାଉଜ୍ ପାଉନି। ଆଉ ମୁଁ ବ୍ଲାଉଜ୍ ଦେଇଥିଲି ବନେଇବାକୁ, କେତେ ବର୍ଷ ହେଲାଣି, 2 ବର୍ଷ କି ଦେଢ଼ ବର୍ଷ ହେଇଯିବ, ମୋର ମନେ ବି ନାହିଁ ବ୍ଲାଉଜ୍ କଥା। ମୁଁ ଆଜି ବାହାର କଲି। ହଁ, ଓକେ, କମ୍ ୱିଥ୍ ମି। ହଉ, ଯାଉଛି। ସେ ତାର ଉପରେ ହଉ ଚାଲ, ମୋ ମନ ବହୁତ ଦୁଃଖ ଅଛି। ଚାଲ, ପାଉନି ନା, ସେଥିପାଇଁକା ମୁଁ ବହୁତ ଦୁଃଖରେ ଅଛି। ଖୋଜିବି, ମେ ବି ଟେଲରରେ ହିଁ, ବୁଟିକ୍ରେ ହିଁ ଥିବ, ଯେଉଁଠି ମୁଁ ଦେଇଛି ବନେଇବା ପାଇଁ, ବୁଟିକ୍ରେ ହିଁ ଥିବ। ମୁଁ ଦେଖିବି। ଏଠି ଆକ୍ଚୁଆଲି ବର୍ଷା ପଡ଼ିକି ପୁରା ଚିହ୍ନ ହେଇଗଲାଣି, ବିଲକୁଲ ମନେ ପଡ଼ୁନି ଜମା ଏଇଟା ବନ୍ଦ କରିବା ପାଇଁ। କେତେ ଥର ଦୌଡ଼ିକି ଆସିଲା, ପୁରା ଛିଟକି ଦେଖୁନାହାନ୍ତି, ପୁରା ନଷ୍ଟ ହେଇଗଲାଣି ୱାଲ୍ଟା। ହଉ, ମୋ ଡୁଗୁ ଏଠି ଏକୁଟିଆ ବସି କ'ଣ କରି ସାରିଲାଣି। ୱାଓ ବେବି, ବେବି, ୱାଓ, ଏଠି କ'ଣ ଖେଳ ହେଉଛି? ତମ ସପ୍ ଏଇଟା? ସେଇଟା ରିଲାଏନ୍ସ ଫ୍ରେଶ୍ କରିଛି। ଏଇଟା ମୋ ଡୁଗୁର ରିଲାଏନ୍ସ ଫ୍ରେଶ୍। ଆଚ୍ଛା, ୟାର ପ୍ରାଇସ୍ କ'ଣ ଅଛି?
ୟାର ପ୍ରାଇସ୍ ଦେଖୁଛି।
ମୋ ରୋଷେଇ ପାଇଁ 25। ଆଚ୍ଛା, ମୋର ମାନେ ରୋଷେଇ ପାଇଁ ରଖା ହେଇଥିଲା, ତ ସେ ନେଇ ପଳେଇ ଆସିଛି। 25, ତା ଡେଟ୍କୁ ଦେଖିକି କହୁଛି 25। Very good. ଆଚ୍ଛା, ୟାର ପ୍ରାଇସ୍ କ'ଣ ଅଛି?
ୟାର ପ୍ରାଇସ୍? ୟାର ପ୍ରାଇସ୍ ଦେଖା ହବନି, ପେପର ଲଗା ହେଇନି, ୟାର ପ୍ରାଇସ୍ ନାହିଁ।
ଆଚ୍ଛା, ଫ୍ରିରେ ଦେଉଛ?
ଫ୍ରିରେ ଦଉଛି।
ସବୁ ଯାକ ଫ୍ରିରେ?
ହଁ, ଫ୍ରିରେ ଦଉଛି।
ଓକେ, thank you. ସବୁବେଳେ ଏମିତି ଫ୍ରିରେ ଦିଅ।
ଏଇଠି ବସ।
Wow, this is pretty. ବହୁତ ସୁନ୍ଦର ସେ ସଜେଇଛ ଧନ।
ଏଇଠି ବସ।
ନାଇସ୍।
ଆପଣ ଏଇଠି ବସନ୍ତୁ, ମୁଁ ଖାଇବା ଦେବି।
ଆଚ୍ଛା, ପୁଣି ଖାଇବା ଦବ? ତମର ଏଇଟା ରେଷ୍ଟୁରାଣ୍ଟ ବି? ଆଚ୍ଛା।
ରେଷ୍ଟୁରାଣ୍ଟ ବି।
ଓକେ।
ସ୍ୟାଣ୍ଡୱିଚ ବି ହେଇପାରିବ।
ସ୍ୟାଣ୍ଡୱିଚ ହେଇପାରିବ?
ହଁ।
ଠିକ୍ ଅଛି, ସ୍ୟାଣ୍ଡୱିଚ୍ ଦିଅ।
ସ୍ୟାଣ୍ଡୱିଚ୍ ଆଉ ଟିକେ ପରେ କରିବି, ଆକୁ କରିସାରିଲା ପରେ ଆପଣଙ୍କୁ ଦେବି।
ଆଉ ତାହେଲେ ଏବେ ମୋତେ କ'ଣ ଦେବ ଖାଇବାକୁ?
ଏବେ ମୁଁ ପକୋଡ଼ା ବନଉଛି।
ପକୋଡ଼ା ବନଉଛ? ଠିକ୍ ଅଛି, ପକୋଡ଼ା ବନାଅ। ଠିକ୍ ଅଛି, ପକୋଡ଼ା ବନେଇକି ରେଡ଼ି କର, ମାମା କାମ ସାରିକି ଆସୁଛନ୍ତି। ଠିକ୍ ଅଛି, ପକୋଡ଼ା ବନେଇକି ମୋତେ ଡାକିବ, ଠିକ୍ ଅଛି? ଓକେ, ଟିକେ ଭଲସେ ବନେଇବ ଟାଇମ୍ ନେଇକି। ଓକେ, ସେ ତାହେଲେ ଏକୁଟିଆ ବସିକି ଖେଳୁଛି। ଟାଟା। ଭଲ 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 ଆଇଟମ୍ ବନେଇକି ମୋତେ ଡାକିବ, ଠିକ୍ ଅଛି? ଡାଲମା ଠିକ୍ ଅଛି। ମୋ ପାଇଁ ଟିକେ ଆଳୁ କଷା ବନେଇଦେବ, ମୁଁ ଖାଇବି। ବଢ଼ିଆ ଖରା ହେଲା। ମୁଁ ଠିକ୍ ଅଛି, ମୁଁ ବହୁତ ସାରା ଡ୍ରେସ୍ ସଫା କରିଛି, ସବୁ ସାଲୱାର ଗୁଡ଼ା, ତ ମୁଁ ଯାଉଛି ନେଇକି ଶୁଖେଇଦେବି। ଏବେ ଖରା ବଢ଼ିଆ ଅଛି। ଏତେ ସାରା ସଫା ହେଇଛି, ବକେଟ୍ ଫୁଲ୍ ପୁରା ଅଲରେଡ଼ି ଶୁଖୁଛି, ପୁରା ଫୁଲ୍। କାଢ଼ିଦେବି। ମୋର ଖାଇବା ଡାଲମା କେମିତି ହେଇଛି ଗରମ କରିଥିଲି। ଆକ୍ଚୁଆଲି ଏ ଡାଲମା ନା ମନ୍ଦିରରୁ ଆସିଥିଲା, ତ ମୁଁ ତାକୁ ରଖିଦେଇଥିଲି। ମୁଁ ଆଜି ଆଉ ଭାତ ଖାଇଲିନି, ସମସ୍ତେ ଖାଇକି ଯାଇସାରିଲାଣି। ଏବେ ଟାଇମ୍ ହେଲାଣି ଦେଖନ୍ତୁ 3:40। ମୁଁ ଏବେ ଆସିଲି ଖାଇବା ପାଇଁ। ମାଇକ୍ରୋୱେଭ୍ରେ ଯେହେତୁ ଗରମ କରିଛି, ସେ କେମିତି ହେଇଯାଇଛି, ପୁରା ହାର୍ଡ଼ ହେଇଯାଇଛି। ହଉ, ଏ ମୋର ଗୋଟେ ପରଟା, ଏତିକି ଖାଇବି ଆଜି ମୁଁ। ଆସିଗଲି ଏବେ ମୁଁ। ଓହୋ, ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 3:45 ଅଲରେଡ଼ି ହେଇଗଲାଣି, 40 ହେଇଥିଲା। ମୁଁ ପାଣି ଆଣିଲି ଆଉ ଟିକେ କ'ଣ କାମ ସାରିକି ଆସିଲି ଏଠି, ତ ହେଇଗଲାଣି 3:45। ଭିତରେ ମୁଁ ଏବେ ଖାଇବି। ଏବେ ଲଙ୍କା 2ଟା ନେଇକି ଆସିଛି, ଗୋଟେ ପରଟା ନେଇକି ଆସିଛି, ଖାଇବି। ଆଉ ଡୁଗୁ ତୁଷାର 2 ଜଣ ଯାକ ଶୋଇଲେଣି କେତେବେଳୁ। ଆଉ ମୁଁ ଏତେ ଆଜି ରାଗି ସାରିଲିଣି, ମାନେ ମୁଁ ଟିକେ ସମୟ ଶୁଖେଇକି ଆସୁଛି, ବର୍ଷା ମାନେ ପୁରା ଜୋର ହେଇଯାଉଛି। ପୁଣି ନେଇ ଆସିଲି ଭିତରକୁ, ନେଇ ଆସିକି ଭିତରେ ଫ୍ୟାନ୍ ପକେଇଲି ତ ଖରା ଆସିଗଲା ଜୋରରେ। ପୁଣି ନେଇକି ପକେଇକି ଆସିଲି। ପୁଣି ତା ଭିତରେ ଡୁଗୁକୁ ନେଇକି ଶୋଇବାକୁ ଗଲି। ମୁଁ କହିଲି ଯାହା ହଉ, ଆସିଲା ବେଳକୁ ପୁରା ଖରା ଜୋରରେ, ତ ପୁଣି ଶୁଖେଇକି ଆସିଲି। ଆସିଲି ପୁଣି ସମସ୍ତେ ଖାଇଲା ବେଳକୁ ପୁଣି ବର୍ଷା ହେଲା, ପୁଣି ନେଇକି ଆସିଲି। ତ ଏବେ ପୁଣି ଯାଇଥିଲି ଶୁଖେଇବା ପାଇଁ। କେତେ ଥର ହେଲା? 5 ଥର, 4 ଥର ନବା ଆଣିବା, 4 ଥର। ଏଇଥର 5ଟା ଶୁଖେଇକି ଆସିଛି। ମୁଁ ଜାଣିନି କେତେବେଳେ ବର୍ଷା ହେବ, ପୁଣି ଆସିଗଲାଣି, ମାନେ 7-8 ମିନିଟ୍ ଭିତରେ ପୁଣି ବର୍ଷା ଆସିଗଲାଣି। ଆଉ ଆଣିବିନି। ଆକ୍ଚୁଆଲି ଦୁପଟ୍ଟା ଗୁଡ଼ା, କୁର୍ତ୍ତୀ ପ୍ୟାଣ୍ଟ ଗୁଡ଼ା ନା ଟିକେ ପବନ ବାଜିକି ଶୁଖିଯାଉଛି, ଆଉ ସିଏ ଓଦା ହେଲେ ନା ସେ ସ୍ମେଲ୍ ଆସିଯିବ। ତ ସେଥିରେ ଫ୍ୟାବ୍ରିକ୍ କଣ୍ଡିସନର୍ ପଡ଼ିଛି, ତାପରେ ବି ଓଦା ହେଲେ ମୋତେ ଆଉ ଭଲ ଲାଗେନି। ପୁଣି ତାକୁ ଆଉ ଥରେ ଧୋଇବି, ଶୁଖେଇବି। ବଢ଼ିଆ ପବନ ଦେଉଛି ଏବେ, କିନ୍ତୁ ଜଗିଛି ମୁଁ, ଯଦି ଖାଇବା ଷ୍ଟାର୍ଟ କରିଦିଏ ବର୍ଷା ହେବ, ପୁଣି ମୋତେ ଦୌଡ଼ିବାକୁ ପଡ଼ିବ ଉଠିକି। ଯାଉଛି ଆସୁଛି, ଯାଉଛି ଆସୁଛି, ଚାଲିଛି। ହଉ, ହେଲା ଭିତରେ ମୁଁ ଯାଉଛି ଖାଇଦିଏ। ମୁଁ ପୁରା କିଛି କ୍ଲିପ୍ ମାରିନି ଏଥର, ଖାଲି ପକେଇକି ସବୁ ପଳେଇ ଆସିଛି। ଏଥର ରାଗି କେଉଁଥିରେ କ୍ଲିପ୍ ମାରିନି, ଯଦି ପବନ ଜୋର ହେବ ସବୁ ପଡ଼ିଯିବ ତଳେ। ଖାଇଦେବା, ବାଏ।
ପୁଣି ଆଜି ବିଜି ହେଇଗଲି କାମରେ, ପ୍ୟାକିଂ ସବୁ ଚାଲିଛି। ଆଉ ତା ଭିତରେ ଡୁଗୁର ପାଠପଢ଼ା ବି ରହିଯାଇଛି, ତାକୁ ଏବେ ମୁଁ ପଢ଼େଇଦେବି। ଏବେ ଅଲରେଡ଼ି ଇଭିନିଂ ହେଇଗଲାଣି, ତ ତା'ର ପାଠପଢ଼ା ଯାହା ଅଛି ସେସବୁ ସାରିଦେବି। ଆଉ ଚାଲୁ କାମ ଏମିତି। ଆଉ ଡୁଗୁର ଚାଲିଛି ଏମିତି ସବୁ ଲେଖା ଲେଖି। ହଉ, ମୁଁ ତାକୁ ପାଠ ପଢ଼େଇଦିଏ।
ମ୍ୟାମ୍ କହିଛନ୍ତି।
ହଁ ଯେ, ତୁ ପଢ଼ିଲୁ ଏଇଟା? ଏଇଟା କ'ଣ ଲେଖା ଅଛି ପଢ଼ିଲୁ?
ପ ଆ ନ।
ହଁ।
ପା ଫାନ୍।
ଆଉ ଏଇଟା କ'ଣ?
ଏଇଟା?
ହଁ।
ମ ଆ ନ। ମ୍ୟାନ୍।
ଏଇଟା କ'ଣ?
ମ ଆ ଟ ମ୍ୟାଟ୍।
ଏଇଟା?
ବ ଆ ଟ ବ୍ୟାଟ୍।
ଏଇଟା?
ଟ ଆ ଚ।
ହଁ।
ବ୍ୟାଗ୍। ର ଆ ଚ।
ହଁ, କ'ଣ ଏଇଟା? କ'ଣ ଏଇଟା? ର୍ୟାଗ୍।
ର୍ୟାଗ୍।
ହୁଁ, ଏଇଟା କ'ଣ?
ଏଇଟା?
ହଁ।
ଖ ଆ ପ।
ହଁ, କ'ଣ? ଆଉ ଥରେ ପଢ଼।
ଖ